ଏରସମା ବ୍ଲକ ନୂଆଗାଁ କୁଞ୍ଜବିହାରୀ ଉଚ୍ଚ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଧନେଶ୍ୱର ପାଠାଗାରର ଶୁଭ ଉଦ୍ଘାଟନ ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ପାଇଁ ଦୀର୍ଘଦିନ ହେବ ଅସୁବିଧା ହେଉଥିବା ବେଳେ ଅବସରପ୍ରାପ୍ତ ୟୁଟି ପ୍ରଫେସର ଦିବାକର ସାହୁ ପାଠ୍ୟପୁସ୍ତକ ପାଇଁ 1 ଲକ୍ଷ ରାଶି ପ୍ରଦାନ କରିଛନ୍ତି। ତାଙ୍କ ବଡ଼ ଭାଇ ଧନେଶ୍ୱର ସାହୁଙ୍କ ନାମରେ ଧନେଶ୍ୱର ପାଠାଗାର ରଖାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା କିରଣବାଳା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଧନେଶ୍ୱର ପାଠାଗାର ଉନ୍ମୋଚନ ଉତ୍ସବରେ ଶ୍ରୀ ସାହୁଙ୍କ ପ୍ରତିନିଧି ପୁତୁରା ନୀଲୁ ସାହୁ ଫିତା କାଟି ପାଠାଗାରକୁ ଉନ୍ମୋଚନ କରିଥିଲେ। ଏହି ଉନ୍ମୋଚିତ ପାଠ କାର୍ଯ୍ୟକ୍ରମରେ ମୋ ସ୍କୁଲର ସଭାପତି ବଂଶୀଧର ମନ୍ତ୍ରୀ, ପୁରାତନ ଛାତ୍ର ତଥା ବରିଷ୍ଠ ସଂଗଠକ କ୍ଷୀରୋଦ ପରିଡ଼ା, ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ରାଉତ, ଅବସରପ୍ରାପ୍ତ ଅଧ୍ୟକ୍ଷ ନନ୍ଦକିଶୋର ନାୟକ, ସମାଜସେବୀ ଶଶିକାନ୍ତ ସ୍ୱାଇଁ, ସାମ୍ବାଦିକ ଅରୁଣ କୁମାର ପରିଡ଼ା, ଶିକ୍ଷକ ଧୀରେନ୍ଦ୍ର ମନ୍ତ୍ରୀ, ସୁରେନ୍ଦ୍ର ସ୍ୱାଇଁ, ଅଧ୍ୟାପକ ଅବିନାଶ ବେହେରା, ମାନସ ରଞ୍ଜନ ସାହୁ, ସହଦେବ ଜେନା, ଅଧ୍ୟାପିକା ତନୟା ନାୟକ, ପୁଷ୍ପଲତା ସ୍ୱାଇଁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉନ୍ମୋଚିତ ନୂତନ ପାଠାଗାରରୁ ଛାତ୍ରଛାତ୍ରୀମାନଙ୍କୁ ପାଠାଗାର ପ୍ରମାଣପତ୍ର ସହ ପୁସ୍ତକ ଦିଆଯାଇଥିଲା। Bureau report, PS News Bharat.